ଗୋଟିଏ ପଟେ ଭୟଭୀତ ନ ହେବା ପାଇଁ କୁହାସରିଛି ଏବଂ ମୋବାଇଲ ଆସୁଛି ଏମର୍ଜେନ୍ସି ଆଲର୍ଟ, ଯାହାକୁ ନେଇ ଆଜି ଅନେକ କିଛି ଚର୍ଚ୍ଚା କରାଯାଉଛି। ମୋବାଇଲ ବିପ୍ ସାଉଣ୍ଡ ସହ ଭାଇବ୍ରେଟ୍ ହେଉଛି। ଯେତେବେଳେ ପ୍ରଥମେ ମେସେଜ ଆପଣଙ୍କ ପାଖକୁ ଆସିଥିବ, ମୋବାଇଲଟି ଭାଇବ୍ରେଟ୍ ହେଇଥିବ। ବିପର୍ଯ୍ୟୟ ସତର୍କ ସୂଚନାର ପରୀକ୍ଷା କରୁଛି ଟେଲିକମ୍ ବିଭାଗ, ଯାହା ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ମେସେଜ ଆସୁଥିଲେ ହୁଅନ୍ତୁ ନାହିଁ ଭୟଭୀତ। ଯେ ଅନେକ ଭାବୁଥିବେ ଯେ ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ଯେଉଁମାନେ ସାଇବର ଆଟାକ୍ କରୁଛନ୍ତି, ବୋଧହୁଏ ସେମାନେ ଏଭଳି କିଛି ମେସେଜ ପଠାଉଛନ୍ତି। ଆଉ ପ୍ରେସମିଟ୍ କରି ପୁରା ସୂଚନା ମଧ୍ୟ ଦିଆସରିଛି ଯେ ଏହାକୁ ନେଇ ଭୟଭୀତ ହୁଅନ୍ତୁନି। ଟେଲିକମ୍ ବିଭାଗ ପକ୍ଷରୁ ଏ ପରୀକ୍ଷା ଆଉ ନିରୀକ୍ଷା କରାଯାଉଛି ଯେ ବିପର୍ଯ୍ୟୟ ଯେତେବେଳେ ଆସୁଛି, ସୁନାମି କଥା କୁହନ୍ତୁ ବା ବାତ୍ୟା କଥା କୁହନ୍ତୁ, ଘଡ଼ଘଡ଼ି କଥା କୁହନ୍ତୁ, ଭୂମିକମ୍ପ କଥା କୁହନ୍ତୁ, ଏ ସମୟରେ ଆପଣଙ୍କୁ କେମିତି ସତର୍କ କରାଯିବ ତାର ଗୋଟିଏ ପ୍ରୟାସ ଚାଲିଛି। ବିପର୍ଯ୍ୟୟ ସମ୍ପର୍କିତ ସୂଚନା ଦେବା ପାଇଁ କରାଯାଉଛି ଏ ପରୀକ୍ଷା ଆଉ ନିରୀକ୍ଷା। ଜରୁରୀକାଳୀନ ସମୟରେ ସଠିକ୍ ତଥ୍ୟ ଦେବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିପର୍ଯ୍ୟୟ ବେଳେ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ ସତର୍କ ସୂଚନା ବା ଇନଫର୍ମେସନ୍, ଯାହା ପାଇଁ ଏଭଳି ସବୁ ପ୍ରକ୍ରିୟା କରାଯାଇଛି। ତେଣୁ ଭୟଭୀତ ହୁଅନ୍ତୁନି।
मेट्रोलॉजिकल डिपार्टमेंट का जो मैसेज आया है वो किस क्षेत्र में ये प्रभावित होगा, नेचुरल डिजास्टर जो आने वाले एक घंटे 2 घंटे में होने वाले हैं, जैसे आपके पास heavy rain, cloud burst, natural flood, earthquake, lightning, tsunami kind of situation अगर होते हैं, किस एरिया के लिए है वो एरिया NDMA या SDMA depending upon their jurisdiction वो डिसाइड करके उतने ही एरिया को वो सेल जितने हमारे मोबाइल टावर है उसको वो फायर करेंगे, ब्रॉडकास्ट करेंगे और वहाँ रहने वाले जितने लोग हैं सबके पास ये अलर्ट मैसेज आ जाएगा, ताकि वो उनके पास सफिशिएंट समय रहेंगे अपने आप को सुरक्षित जगह में जाने के लिए। उसी का आज टेस्टिंग हम लोगों ने उड़ीसा में किया था। उड़ीसा में आज हम लोगों ने जितने भी टावर है सबको हमने फायर किया और हमने काफ़ी सक्सेस भी पाया। 99.99 टावर जो है सो फायर अप हुए और 0.01 नहीं हो पाए हैं। उसको आज हम लोग देखेंगे क्यों नहीं हो पाया है।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
Hi, myself Aditya Diwan.
Come, fall in love with Lalchand Jewellers.